ପର୍ସଟା ନିଅ ଭାଉଜ, ପର୍ସ ନିଅ।
ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Shraddha Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି ଆମ ଘରେ ସମସ୍ତେ ବିଜି ଅଛନ୍ତି। କ'ଣ ପାଇଁ ବିଜି ଅଛନ୍ତି, କ'ଣ ସବୁ ଘରେ ଆଜି ଆଇଟମ୍ ବନା ହେଉଛି, ଆଉ ଆଜି ବି ଆମର ଗୋଟେ ଜାଗାକୁ ଯିବାର ଅଛି, ତ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଦେଖାଉଛି କିଏ କ'ଣ କରୁଛନ୍ତି କାମ। ଦେଖନ୍ତୁ, ଏଇଠି ରୋଜି ବସିଛନ୍ତି, କ୍ୟାପ୍ସିକମ୍ ବସି କାଟୁଛନ୍ତି। ଏଇଠି ଫୁଲେଇ ଆମର ପିଆଜ କାଟୁଛନ୍ତି। ଆଉ ବାବାରେ, କ'ଣ କାନ୍ଦ ଆସିଗଲାଣି। ଆଉ ମୁଁ ଏଠି ନଡ଼ିଆ କୋରି ଦେଇଛି, ପୁରୀ ପିଠା ହବ। ଆଉ ଏଠି ପାଣି ବସିଛି। ଏଇଟା ସୁଜି ଜନ୍ତା ହେବ ପୁର ପିଠା ପାଇଁ। ଆଉ ବି କେତେ ସାରା ଆଇଟମ୍ ହେବ। ଆଉ ଶ୍ରଦ୍ଧା, ମୁଁ, ତା ବାପା ଆଜି ଆମେ ଜାଗାକୁ ବୁଲିବାକୁ ଯାଉଛୁ। ତମକୁ ଆମେ ନବୁନି। ଆମେ କୁଆଡ଼େ ଯାଉଛୁ ତମେ ଜାଣିଛ? ତାଙ୍କରି ମାମୁଁ ଘରକୁ ଆମେ ଯାଉଛୁ, କିନ୍ତୁ ତାଙ୍କୁ ନଉନୁ। ପୁଚ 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 ପୁଚ।
ମୋ ଭଉଣୀ ଘରକୁ ଯାଉଛୁ, ମତେ ନଉନ।
ଆମେ କୁଆଡ଼େ ଯାଉଛୁ? ଆଙ୍କ ଭଉଣୀ ଘରକୁ ଯାଉଛୁ, କିନ୍ତୁ ଆଙ୍କୁ ନଉନୁ।
କି କଥା!
ପୁଚ ପୁଚ। ଠିକ୍ ଅଛି, ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପିଲାମାନେ ଯିବେ ବୁଲିବାକୁ, କେମିତି ଖାଇକି ଯିବେ ମୋ ମାନଙ୍କର ଚିନ୍ତା। ସେଥିପାଇଁ ରୋଷେଇ, ସିଏ ତାଙ୍କ ରୋଷେଇରେ ଲାଗିଛନ୍ତି, ପିଲାମାନେ କେମିତି ଖାଇକି ଯିବେ।
ଆମର ଏଠି ପିଠା ଗଢ଼ା ଷ୍ଟାର୍ଟ ହେଇଗଲାଣି। ଭାଉଜ ଦୁଇ ଜଣ ପିଠା ଗଢ଼ୁଛନ୍ତି।
ପିଠା ଗଢ଼ା ଟିକେ ଶିଖ, ଆଗକୁ କାମରେ ଲାଗିବ।
ତମମାନେ ଅଛ, ମୋର କ'ଣ କାମରେ ଲାଗିବ?
ପିଠା ଗଢ଼ିବେନି ଖାଲି।
ମୁଁ ଏଇଠି ବସି ଛାଣୁଛି ଖାଲି।
ପିଠା ଗଢ଼ିବେନି, ଖାଲି କହିବେ ମୁଁ ଛାଣୁଛି, ତମେ ଗଢ଼।
ତମମାନେ ଅଛ, ମୋର କିଛି ଦରକାର ନାହିଁ।
ଖୁବ୍ ଶୀଘ୍ର ବି ଆମେ ଗୋଟେ କଥା ଆନାଉନ୍ସ କରିବାକୁ ଯାଉଛୁ।
କିଛି ନାହିଁ, କିଛି ନାହିଁ।
ପିଠା ଗଢ଼ା ଟିକେ ଶିଖ।
ହଉ, ଆଉ ଥରେ ଶିଖିବି, ଆଉ ଥରେ ହେଲେ କୋଉଦିନ।
କହିବେ।
ବଡ଼ ଭାଉଜ ଗଲେ ରେଡ଼ି ହେବା ପାଇଁ। ଏଠି ମୋ ମାମା ଆସିକି ବସିଗଲା ପିଠା କରିବା ପାଇଁ। ମୋର ଚାଲିଛି, ଅଧା ନେଇକି ଗଲେଣି ଭାରି ବୋଉ, ଆଉ ଅଧା ଚାଲିଛି ଆଉ। କାକରା ଟିକେ ଲାଗିଗଲା ନା କ'ଣ? ଭାଉଜ ରେଡ଼ି ହେଇଗଲେଣି ଯିବା ପାଇଁ ତାଙ୍କ ନଣନ୍ଦ ଘରକୁ। ଆମ ପାଇଁ କ'ଣ ଆଣିକି ଆସିବା ଆସିଲା ବେଳକୁ?
ପାଇଁ କ'ଣ ଆଣିବି?
ଆଉ ସନ୍ଧ୍ୟା ଯଦି ହେଇଯିବ, ଟିକେ ଅଣ୍ଡା ରୋଲ୍ ଟିକେ ଆଣିବ। ଭାଇ ବି ବାହାରିଲେଣି ଏଠି ଯିବାକୁ। ମାମୁନ୍, ତୁ କୁଆଡ଼େ ଯାଉଛୁ?
ଟିକେ ନା ଘରକୁ।
ଆମକୁ ନବୁନି? ହଉ, ଚାଲିଲେ ଭାଉଜ ମୁଣ୍ଡିଆ ଫୁଣ୍ଡିଆ ମାରିକି ପୁରା ରେଡ଼ି। ଆଉ ପର୍ସଟା ନିଅ ଭାଉଜ, ପର୍ସ ନିଅ। ବାଏ ମାମୁନୁ। ମାମୁନୁ, କାନ୍ଦୁଛୁ କାହିଁକି?
ଜ୍ୟାକେଟ ଆଣିନି, ନାଲି ଜ୍ୟାକେଟ ଶୁଖେଇଛି।
ଶୁଖିନଥିବ।
ବହିରୁ ମୁଁ।
ସମସ୍ତେ।
ହଁ, ଦେଖି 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 ଦେଖି।
ମାମୁନି, ବାଏ ବାଏ ବାଏ।
ମାମା, କୁଆଡ଼େ ଗଲୁ? ଆମେ ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ। ମାମା ମଝିରେ ବସିଛି ଆଉ ସ୍କୁଟିରେ ଯାଉଛୁ। ଆମ ଘରଠୁ 12 କିଲୋମିଟର ଦୂର ଧାନମଣ୍ଡଳ, ସାନ ଭଉଣୀ ଘରକୁ।
ମାମା, ତୁ କୁଆଡ଼େ ଯାଉଛୁ? ଆଉ ସେଠି କିଏ ଅଛନ୍ତି? ଆଛୁ ଅଛନ୍ତି, ଆଇଛୁ ଅଛନ୍ତି। ଦେଖନ୍ତୁ ଆମ ଗାଁ ପରିବେଶ କେତେ ସୁନ୍ଦର। ଆମ ଗାଁ ପରିବେଶ କେତେ ସୁନ୍ଦର। ଆମ ଗାଁ ପାଖରେ ବ୍ରିଜ୍, ନଈ ଉପରେ ଗୋଟେ ବ୍ରିଜ୍ ହେଇଛି।
ବୋଉ ଏଇଠି ବସିଛନ୍ତି। କ'ଣ ଖାଇବାରେ ଇଚ୍ଛା ଥିଲା ତ ଆମେ ଜାଣିନୁ, ଯାହା ଆଣିଛୁ ଖାଇବ ଆଉ।
ନା ନା, ଫଟୋ ଉଠଉଛି ଦେଖ, ନା ନା, ଫଟୋ ଉଠଉଛି।
ଆସ ଝିଅ, ଆସ।
ସେତିକି ଥାଉ।
ସେତିକି ଥାଉ। ନିଅ। ଦେଖନ୍ତୁ କେତେ ସାରା ଆଇଟମ୍ ବନେଇଛନ୍ତି। ଖାଅ, ଆଜି ଭଲସେ ଖାଇକି ଯା। ଆମେ ତୁମକୁ କୁଆଡ଼େ ରୋଷେଇ କରି ଖାଇବାକୁ ଦଉନୁ, ଭଉଣୀ ଘରକୁ ଆସିଛ, ସେଥିପାଇଁ ଭଉଣୀମାନେ ଭଲସେ ବନେଇଛନ୍ତି କେତେ ସାରା ଆଇଟମ୍। ଆଉ ଆମ ଜ୍ୱାଇଁ ବାବୁ ସବୁବେଳେ କୁହନ୍ତି, ଭାଉଜ କେଉଁଦିନ ଆସିବେ, ଭାଉଜ କେଉଁଦିନ ଆସିବେ? ଫାଇନାଲି ଭାଉଜ ଆଜି ଆସି ପହଞ୍ଚିଗଲେ। ଚିଙ୍ଗୁଡ଼ି। ତମର କ'ଣ ଅଲଗା ଆଣିଛ ଯେ ଖାଇବା ପାଇଁ?
ତମର
ଆମକୁ ଘରକୁ ଡାକିକି ତମେ ସାଧା ଖାଇବ, ଆମକୁ ଆଇଁଷ ଦବ ନାଇଁ?
ପଛପଟେ ପାଣି ଦେଇକି।